ଆଜି ବନେଇବା ଟେଷ୍ଟି ଆଉ ଡେଲିସିୟସ୍ ଚିଲି ପନିର ରେସିପିଟା, ଯେଉଁଟାକି ଅତି ସହଜରେ ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହେଇଯିବ। ଓଡ଼ିଆ ଷ୍ଟାଇଲରେ ଆଜି ବନେଇବା। ସେଥିପାଇଁ କ'ଣ କ'ଣ ନେଇଛି, କେମିତି ବନଉଛି, ଆସନ୍ତୁ ଦେଖିନେବା। ପ୍ରଥମେ ମୁଁ ଚିଲିକି ଭଲ ଭାବରେ କାଟି ଦେଉଛି, ମାନେ ଗୋଟେ ସ୍କୋୟାର ସାଇଜ୍ର, ଗୋଟେ ସାଇଜ୍ର କାଟିନେବି। ଗୋଟେ ସାଇଜ୍ର କାଟିଲେ ଆମକୁ ଏ ରେସିପିଟି ପ୍ରସ୍ତୁତ କରିବାକୁ ସୁବିଧା ହେବ। ଆମେ ଏଇଭଳି ମୁଁ ଆକୁ କାଟିକିରି ରଖିଦେଉଛି ଗୋଟେ ସାଇଡ଼୍ରେ। ଆପରେ ଫ୍ରେଣ୍ଡସ୍, ମୁଁ ସବୁ ମସଲା ରଖିଛି, ଦେଖୁଥିବେ। ଲୁଣ, ହଳଦୀ, ଟିକେ ପିଞ୍ଚ ହଳଦୀ, ଗରମ ମସଲା, ରେଡ଼୍ ଚିଲି ପାଉଡ଼ର ଆଉ କର୍ଣ୍ଣଫ୍ଲୋର୍ ରଖିଛି। ଆକୁ ସବୁ ମିଶାଇ ଦେବା ଆଉ ଭଲ ଭାବେ ଯେଉଁ ପନିର ଅଛି, ପନିରରେ ମିଶାଇ ଦେବା। ଏଇ କର୍ଣ୍ଣଫ୍ଲୋର୍ ବି ଲାଷ୍ଟକୁ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ଦେବା ପରେ ଆମେ ଆକୁ ତେଲରେ ଛାଣିବା। ଡିପ୍ ଫ୍ରାଏ ଯଦି ବା କରିବାନି, କିନ୍ତୁ ତେଲ ଟିକେ ଅଧିକ ତେଲ ନେଇ ଆକୁ ଛାଣିଦେବା। ଏଥିପାଇଁ ମୁଁ ଗୋଟେ କରେଇ ବସେଇଛି, ତେଲ ନେଇଯାଇଛି। ଦେଖୁଥିବେ, ମୁଁ ସବୁ ପନିର ଗୁଡ଼ାକ ଦେଇଦେଉଛି। ଆକୁ ଟିକେ ହାଲକା ଭାବେ ଏପଟ ସେପଟ କରିଦେଲେ ଏଇଟା ଭାଜି ହେଇଯିବ, କାରଣ ପନିର ତ ଶୀଘ୍ର ଭାଜି ହେଇଯାଏ ଜାଣିବେ ତ। ବେଶୀ ଫ୍ରାଏ କରିବାନି, ସେଇଟା ବେଶୀ ଫ୍ରାଏ କରାଯାଏନି। ଆମେ ଟିକେ ନାକୁ ଖାଲି ଫ୍ରାଏ କରିକି କାଢ଼ିଦେବା। ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍ଟା ମୁଁ ଓଲଟେଇ ଦେଉଛି। ଆର ସାଇଡ଼୍ ମଧ୍ୟ ହେଇଗଲାଣି। ଏବେ ପନିରଟା କାଢ଼ି ନେବି। କେତେ ସୁନ୍ଦର ଭାବେ ଭାଜି ହେଇଯାଇଛି ଦୁଇ ସାଇଡ଼୍ଟା। ମୁଁ ଆକୁ କାଢ଼ି ଦେଉଛି। କାଢ଼ିଦେବା ପରେ ମୁଁ ରସୁଣ କାଟିକି ରଖିଛି, ରସୁଣ ଦେଇଦେଉଛି। ତାପରେ ପିଆଜ, ଚିଲି ପନିର ପ୍ରସ୍ତୁତ କରିବି, ସେଇ ଅନୁସାରେ ପିଆଜ ରସୁଣ ତ ଆଗ ଟିକେ ଦେବା ନିହାତି ଟେଷ୍ଟ ପାଇଁ। ତ ତାପରେ ଆମେ ଅଲଗା ଜିନିଷ ଦେବା। ମୁଁ ତାପରେ ଟମାଟୋ ବି ସେଇଭଳି କାଟି ଦେଇଛି, କ୍ୟୁ ଆକାର ଟମାଟୋ କାଟି ଦେଇଛି। ଏ ଟିକେ ଭାଜି ହେଇଗଲା ପରେ ମୁଁ ଟମାଟୋ ଆଡ଼୍ କରିବି। ଏବେ ଟମାଟୋ ଦେଇଦେଉଛି। ଗୋଟେ ବଡ଼ ଟମାଟୋକୁ ମୁଁ ଏଇଭଳି କାଟି ଦେଇଛି। ପନିରର କ୍ୱାଣ୍ଟିଟି ଦେଖିକିରି ଆମେ ଏଇସବୁ ଜିନିଷ ଦେବା। ଗୋଟେ ପିଆଜ, 10 କୁଲା ଖଣ୍ଡେ ରସୁଣ ଯେଉଁଟାକି କାଟି ଦେଇଛି। ତାପରେ ଟମାଟୋକୁ ଦେଇଛି। ଆକୁ ଟିକେ ଭାଜି ହେଇଗଲା ପରେ ସୋୟା ସସ୍ଟା ଦେଇଦେଉଛି, ଲୁଣ ଟିକେ ଦେଇଦେଉଛି, ସେଜୱାନ୍ ଚଟଣି ଟିକେ ଅଳ୍ପ ଟିକେ ଦେଉଛି, ଆର ଟେଷ୍ଟଟା ବଢ଼ାଏ। ତାପରେ ଟମାଟୋ ସସ୍ ରଖିଛି, ସେଇଟା ଦେଇଦେଉଛି। ଆକୁ ସବୁ ମିଶାଇ ଦେବା। ତାପରେ ଯେଉଁ କର୍ଣ୍ଣଫ୍ଲୋରରେ ମୁଁ ଭାଜି ଆକୁ ଗୋଳେଇଥିଲି, ସେ କର୍ଣ୍ଣଫ୍ଲୋର୍ କିଛି ବଳିଥିଲା, ତା ଦେହରେ ପାଣି ତାକୁ ଗୋଳେଇକି ପାଣି କରିଦେବା, ସେ କରିଦେଇଛି, ତା ଦେହରେ ଦେଇଦେଉଛି, ଯେଉଁଟାକି ଟିକେ ଗ୍ରେଭି ଭଳି ରହିବ ଆଉ ଭଲ ଆସିବ, ଭଲ ଲାଗିବ। ତାପରେ ଆଉ ଅଳ୍ପ ପାଣି ବି ଆଡ଼୍ କରୁଛି, କାରଣ ପାଣି ଆଡ଼୍ କଲେ ଏଇଟା ଟିକେ ନାକୁ ମିଶିଯିବ ଗ୍ରେଭିଟା ଟିକେ। ତାପରେ ଆମେ ପନିରଟା ଦେବା। କିଛି ସମୟ ଆକୁ ଛାଡ଼ିଦେବା ଫୁଟିବା ପାଇଁ। ଏଇଟା ଭଲ ଭାବେ ମିଶିଗଲା ପରେ ଭଜା ହେଇଥିବା ପନିରକୁ ମୁଁ ଧନିଆ ପତ୍ର ମଧ୍ୟ ଛୋଟ ଛୋଟ କରି କାଟିଥିଲି, ତାକୁ ଦେଇଦେଉଛି। ଆଉ ଫ୍ଲେଭରଟା ବହୁତ ବଢ଼ିଆ ବଢ଼େଇବ। ତାପରେ ଏବେ ପନିରଟା ଦେଇଦେବା। ଟିକେ ଏପଟ ସେପଟ କରିଦେବା ଝୋଳକୁ, ଏ ଯେଉଁ ଗ୍ରେଭିକୁ ଟିକେ ଏପଟ ସେପଟ କରିବା। ଏଇଭଳି ପୁରା ସିଝେଇବାନି, ଗ୍ରେଭି ଟିକେ ଥିକ୍ ହେଇଯିବ, ତାପରେ ଆମେ କାଢ଼ି ନେବା। ଆକୁ ବହୁତ ଟେଷ୍ଟ ଲାଗେ। ଆକୁ ସ୍ପେଶିଆଲି ଆମେ ରୁଟିରେ ବା ପରଟାରେ ଖାଇବାକୁ ତ ଆକୁ ବହୁତ ଭଲ ଲାଗେ, ଭାତରେ ମଧ୍ୟ ଖାଇବାକୁ ବହୁତ ଭଲ ଲାଗେ। ତ ଏଇଭଳି ଦେଖୁଥିବେ, ପ୍ରସ୍ତୁତ ହେଇଗଲା ଆସିଲାଣି। ଏଇଟା ଟିକେ ଥିକ୍ ହେଇଗଲେ ଆମେ କାଢ଼ିଦେବା। ହେଇଗଲାଣି, ଥିକ୍ ହେଇଗଲାଣି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବି। ଏବେ ଆକୁ ଗୋଟେ ସର୍ଭ କରିବା ଗୋଟେ ପ୍ଲେଟ୍ରେ।
ବହୁତ ସୁନ୍ଦର ଲାଗୁଛି। ଯେତିକି ସୁନ୍ଦର ଲାଗୁଛି, ଆକୁ ସୁନ୍ଦର ସ୍ମେଲ୍ ଆସୁଛି, ଟେଷ୍ଟ ମଧ୍ୟ ଏଇଟା ବହୁତ ଭଲ ଲାଗେ। ସ୍ପେଶିଆଲି ଆମେ ରୁଟିରେ, ପରଟାରେ, ନାନରେ ଖାଇବାକୁ ବହୁତ ଭଲ ଲାଗେ। ଆଉ ଗୋଟେ ଜିନିଷ ହେଉଛି, ଅତି ଇଜି ଆଉ ଅଳ୍ପ ଇନଗ୍ରିଡ଼ିଏଣ୍ଟରେ ପ୍ରସ୍ତୁତ ହେଇଯିବ। ଆମକୁ ବେଶୀ ଜିନିଷର କିଛି ଆବଶ୍ୟକତା ପଡ଼େନି। କେତେ ସହଜରେ ଆମେ ଘରେ ଆଜି ପ୍ରସ୍ତୁତ କରିଦେଲେ ଚିଲି ପନିର। ଫ୍ରେଣ୍ଡସ୍, ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। କମେଣ୍ଟ ମଧ୍ୟ ଦେବେ, ଯାହାକି ମୋତେ ଭଲ ଲାଗିବ। ଆପଣ ନିହାତି ମୋ ଭିଡ଼ିଓକୁ ଦେଖିଥିବେ ଆଉ ଲାଇକ୍ ଟିକେ କରନ୍ତୁ, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, thank you, ନମସ୍କାର। ମମତା ନନ୍ଦ।